ଖଣି ଓ କାରଖାନାରେ ସମୃଦ୍ଧ ରାୟଗଡା ଜିଲ୍ଲା। ଏଠି ଦାରିଦ୍ର୍ୟ ହଟାଇବାକୁ ସରକାରୀ ଯୋଜନାର ଅଭାବ ନାହିଁ। ତଥାପି ଏହି ମାଳଭୂଇଁରୁ ଶୁଭୁଛି ହା ଅନ୍ନର ଚିତ୍କାର। ଅଭିଶପ୍ତ ପାଲଟୁଛି ଶୈଶବ, ଆମ୍ବ ଟାକୁଆରେ ବଞ୍ଚୁଛି ଜୀବନ। ବେକାରୀ ସମସ୍ୟା ଦୂର ହେଉନି କି ଦାଦନର ସୁଅ ଥମୁନି। ନିକଟରେ ପ୍ରକାଶିତ ନୀତି ଆୟୋଗ ରିପୋର୍ଟରେ ବି ରାୟଗଡ଼ାକୁ ଦ୍ୱିତୀୟ ସବୁଠୁ ଗରିବ ଜିଲ୍ଲା ଭାବେ ପ୍ରମାଣ ମିଳିସାରିଛି। ହେଲେ କାହିଁକି ମାଳମାଳ ସରକାରୀ ଯୋଜନା ଭିତରେ ବଦଳୁନି ରାୟଗଡ଼ାର ଭୋକର ଚିତ୍ର? କାହିଁକି ଦାରିଦ୍ର୍ୟ ରାକ୍ଷସ କବଳରୁ ମୁକୁଳି ପାରୁନାହାନ୍ତି ନିରୀହ ଆଦିବାସୀ? ଏସବୁ ଲକ୍ଷ୍ୟ କଲେ ମନେ ହେଉଛି ସରକାର ଯେ ଏଠି କେବଳ ମାଳମାଳ ପୋଷ୍ଟର ବ୍ୟାନର ଲଗାଇ ପ୍ରଗତିର ଭ୍ରମ ସୃଷ୍ଟି କରୁଛନ୍ତି।
କିଏ ନଥିଲା କାର ଘରେ ଯିବି ବାବୁ, ରାନ୍ଧିକି ନ ଖାଇଲେ।
ହେଲେ ଘର ସରକାର ଘର ଦେଇନାହିଁ କି?
ନାଇଁ।
କ'ଣ ପାଇଁ ଦେଇନାହିଁ ମା?
କିଏ ଜାନେ କାଇଁ ପାଇଁ ଦେଇ ନାହିଁ କି, କିଏ କହିଦେବ? ହଁ, ମିଳିଛି, ମିଳିବା ଲୋକକୁ ମିଳିଛି, ନ ମିଳିବା ଲୋକକୁ ମିଳିନାହିଁ। ଭାଇମାନେ ମରିଗଲେ ନା, ଗୋଟେ ଲୋକ ଆକା। ବର୍ଷା ଆଇଲେ କେନେ ହେଲେ ବସିଯିବି।
ପ୍ରଥମ ହେଲା ଶିକ୍ଷାର ଅଭାବ। ତା ବାଦେ ଲୋକଙ୍କ ଯେତିକି ଅଛନ୍ତି ମଧ୍ୟ ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ମାର୍ଗରେ ମଧ୍ୟ ଲୋକଙ୍କୁ କିଛି ନେଉନାହାନ୍ତି। ଆମେ ଏଇଟାର ଭାଗିଦାର ହେଇଛେ, 2 ନମ୍ବରର ଭାଗିଦାରୀ।
ରାୟଗଡା ଜିଲ୍ଲାରେ କଳକାରଖାନା ପ୍ରତିଷ୍ଠା ବେଳେ ସ୍ଥାନୀୟ ଲୋକଙ୍କୁ କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ବିକାଶର ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। ହେଲେ ଜିଲ୍ଲାରେ ଦାଦନ ସମସ୍ୟାକୁ ଦେଖିଲେ ସବୁ କିଛି ପ୍ରହସନ ଭଳି ଲାଗୁଛି। ଗରିବ ଦିନକୁ ଦିନ ଗରିବ ହେଉଛନ୍ତି, ଧନୀ ଆହୁରି ଧନୀ। ସରକାରୀ ଅର୍ଥର ବ୍ୟାପକ ହରିଲୁଟ୍ ଓ ବାଟମାରଣା ବିକାଶରେ ବାଧକ ସାଜିଛି। ଏଣୁ ଜିଲ୍ଲାବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଅଞ୍ଚଳରେ ଶିକ୍ଷା, କୃଷି, ରେଳ, ଶିଳ୍ପର ବିକାଶ ହୋଇପାରିଲେ ଆର୍ଥିକ ସ୍ୱଚ୍ଛଳତା ଆସିପାରିବ। ଆଦିବାସୀଙ୍କ ରୋଜଗାରର ବାଟ ଫିଟିଲେ ହିଁ ଜିଲ୍ଲାରୁ ଗରିବୀ ହଟିବ।
ଯାହା ଡେଭଲପମେଣ୍ଟ ଓଡ଼ିଶା ସରକାର 22-23 ବର୍ଷରେ ଚାଲିଛି, ସେଇଟା ଖାଲି ଭୁବନେଶ୍ୱର, କଟକ, ପୁରୀ ପେରିଫେରି ଏରିଆରେ ଡେଭଲପମେଣ୍ଟ ହେଉଛି। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ହଉ କି KBK region ହଉ, ସାଉଦର୍ନ ଓଡ଼ିଶା ହଉ, ଏଇଠି ଡେଭଲପମେଣ୍ଟ ପହଞ୍ଚି ପାରୁନି। ଦାରିଦ୍ର୍ୟତା ରହିଆସିଛି, ସେଇଠି ରୋଜଗାର ନାହିଁ, ଲୋକ ସୁବିଧା ପାଇପାରୁନାହାନ୍ତି। ଖାଲି ଫ୍ରି ବିସ୍ରେ ଆପଣମାନେ ଏରିଆକୁ ଡେଭଲପ୍ କରିପାରିବେନି। ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ବି ଅଛି, ସେଇଗୁଡ଼ାକ ଲାଭବାନ ଆମ ଲୋକ ହେଇପାରୁନାହାନ୍ତି। ଏଇଟା ନିହାତି ନିନ୍ଦା କରୁଛୁ। ଆମେ ଚାହୁଁଛୁ କି ଡେଭଲପମେଣ୍ଟ ଗୋଟେ ସକାରାତ୍ମକ ଭାବରେ ସବୁଆଡ଼ରେ ଯେମିତି ହେଇପାରିବ, ସେଇ ପାଇଁ ସରକାରକୁ ପ୍ରୟାସ କରିବା ଦରକାର।
ଦରିଦ୍ରତାରେ ରାୟଗଡା ହେଲା ଦ୍ୱିତୀୟ, ଏକଥା ଆମେ କହୁନୁ, କହୁଛି ନୀତି ଆୟୋଗର ରିପୋର୍ଟ। ହଜାର କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଆଜି ରାୟଗଡା ସ୍ଥିତି ସିଧାସଳଖ ବୟାନ କରିଛି ନୀତି ଆୟୋଗର ରିପୋର୍ଟରେ। କେବେ ପରିବର୍ତ୍ତନ ହେବ ଏହାର ଚିତ୍ର, ଏହା ସମୟ ହିଁ କହିବ। ରାୟଗଡା ରଞ୍ଜନ ରଥ, ETV Bharat.